ଆଇଟିଆଇ କ୍ୟାମ୍ପସରେ ଉତ୍ତେଜନା। ଅଧ୍ୟକ୍ଷଙ୍କ ବଦଳି ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ସରକାରୀ ଆଇଟିଆଇ କଲେଜରେ ଉତ୍ତେଜନା। ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇ ଆସିଲେ ଛାତ୍ରଛାତ୍ରୀ। ପରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ଦେଇଥିଲେ। ଆନ୍ଦୋଳନରତ ଛାତ୍ରଛାତ୍ରୀ ଆଇଟିଆଇ ଅଧ୍ୟକ୍ଷଙ୍କ ବଦଳି କରିବା ପାଇଁ ଦାବି କରିଛନ୍ତି। ଏହାସହ ଆଇଟିଆଇ ଛାତ୍ରଛାତ୍ରୀଙ୍କଠାରୁ ଅନୈତିକ ଭାବରେ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ବଘିଆପଡ଼ା ନିକଟରେ ଥିବା ସରକାରୀ ଆଇଟିଆଇରେ ଲଗାତାର ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଛି। ଆଇଟିଆଇରେ 7ଟି ଟ୍ରେଡ୍ରେ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଗତ କିଛି ଦିନ ହେଲା ଆଇଟିଆଇରେ ବ୍ୟାପକ ସମସ୍ୟା ଲାଗି ରହୁଛି। ଆଇଟିଆଇ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କଠାରୁ ଅନୈତିକ ଭାବରେ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ଏହାସହ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ବିଭିନ୍ନ ଆଳ ଦେଖାଇ ଆଇଟିଆଇ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କଠାରୁ ବ୍ୟାପକ ଅର୍ଥ ହାସଲ କରିବା ସହ କୌଣସି ରସିଦ ଦିଆଯାଉନଥିବା ଅଭିଯୋଗ ହୋଇଛି ଏବଂ ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଆଇଟିଆଇ ଅଧ୍ୟକ୍ଷଙ୍କ ମନମୁଖୀରେ ଅତିଷ୍ଠ ହୋଇ ସୋମବାର ଶତାଧିକ ଛାତ୍ରଛାତ୍ରୀ ରାଜରାସ୍ତା ଅବରୋଧ କରିଥିଲେ। ପରେ ସନ୍ଧ୍ୟା ସମୟରୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ସମସ୍ୟା ଜଣାଇବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଅତିରିକ୍ତ ତହସିଲଦାର ପ୍ରମୁଖ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଥିଲେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ବୌଦ୍ଧ ଟିଭି।
ଆମକି 2 ମାସ, ଗତ 2 ମାସ ହେଲାଣି ଆମଠୁ ରିଆଡ଼ମିସନ୍ ଆମର ହେଇସାରିଛି, ବଟ୍ ଆମକୁ ଏବେ ଯାକେ ରସିଦ ମିଳିନାହିଁ। କ'ଣ ପାଇଁ? ଦିନକରେ ତ ଆଡ଼ମିସନ୍ ହେବ, ଗୋଟେ ଦିନରେ ରସିଦ ମିଳିବ। କ'ଣ ପାଇଁ ଏତେ ଦିନ ହେଲାଣି ଆମ ରସିଦ ମିଳିନାହିଁ? ତାପରେ ଆମକୁ ପଛପଟେ ମାନେ ମୂଲିଆ ଭଳିକା ଖଟଉଛନ୍ତି। ତାର ବିଲ୍ ମାନେ ମୂଲିଆ ମାନେ କରୁଛନ୍ତି ବୋଲି ବାହାର କରି ସେମାନେ ଖାଉଛନ୍ତି। କ'ଣ ପାଇଁ? ଆମେ ଏତେ ସହିପାରୁନି। ଆମଠୁ ପ୍ରୋଜେକ୍ଟ ପଇସା 1000 ଟଙ୍କା ଲେଖା ନେଉଛନ୍ତି, ସେ ପଇସାର କିଛି ହିସାବ ଦେବାର ନାହିଁ। ତାପରେ ସେ ପଇସା ବିଲ୍ ବି ଦେବାର ନାହିଁ। ପଚାରିଲା ବେଳକୁ କହୁଛନ୍ତି ଗଲା ବର୍ଷର ଗଲା ପଇସା, ଏଇ ବର୍ଷର ଆଉ ପଇସା ନାହିଁ। ଆମେ କୁଆଡ଼ୁ ଆଣିବୁ ଏତେ ପଇସା?
ଗଭର୍ଣ୍ଣମେଣ୍ଟ କଲେଜ ନା ପ୍ରାଇଭେଟ କଲେଜ?
ଆଚ୍ଛା, ଫାଇନ୍ ଆକାରରେ 500 ଟଙ୍କା ଲେଖା ନେଉଛନ୍ତି। ଯଦି ଫାଇନ୍ ଆକାରରେ 500 ଲେଖା ନେଉଛନ୍ତି, ନିଅନ୍ତୁ, ବଟ୍ ସେ ପଇସାର ରସିଦ ଦିଅନ୍ତୁ। ଆମେ ଆଜକୁ 20ଟା କି 30ଟା ପିଲା ଫାଇନ୍ ଦେଇ ସାରିଲୁଣି। ଆମର ଯଦି ଏତିକି ଟିକେ ଟିକେ କଥାରେ ଯଦି ଫାଇନ୍ ନେବେ, ଆମ ବାପା ମା କୁଆଡ଼ୁ ଦେବେ ଏତେ ପଇସା?
ଡ୍ରିଲ୍ କ୍ଲାସ୍ ନା ଗଲେ 500 ଟଙ୍କା ଫାଇନ୍।
ସବୁ କଥାରେ ଟିକେ ଟିକେ କଥାରେ 500 ଲେଖା ଫାଇନ୍।
ଗୋଟେ
ସାର୍, ଜଣେ ଯଦି ଜଣଙ୍କ ଦେହ ଖରାପ ହେଲା, ସେ କ'ଣ ଡ୍ରିଲ୍ କ୍ଲାସ୍ ଯିବା ଲାଗି ବାଧ୍ୟ? ସକାଳଟାରୁ ଯଦି ଡ୍ରିଲ୍ କ୍ଲାସ୍ ପୁଣି ନାଇଁ ଗଲେ, ସାର୍ କହୁଛନ୍ତି, ପ୍ରିନ୍ସିପାଲ ସାର୍ କହିଛନ୍ତି 500 ଟଙ୍କା ଫାଇନ୍। କାହିଁ ଏତେ ଫାଇନ୍ ଦେବୁ?
ଯଦି ପ୍ରିନ୍ସିପାଲ
ପଇସା ଆମେ ତ ଏତେ ଧନୀ ଘର ନୁହେଁ। ଯଦି ଧନୀ ଘର ଥିତା, ଆମେ ତ ବଡ଼ ବଡ଼ ପ୍ରାଇଭେଟ କଲେଜ ଯାଇକି ପଢିଥାନ୍ତୁ। ଏଇଠି ଆମେ ପଇସା ଦେବୁ ନା ପାଠ ପଢିବାକୁ ଆସୁ? ମୂଲିଆ ପରି ଖଟୁଛୁ, ଭିଡ଼ିଓ ବି ଅଛି। ପୁଣି ସାର୍ ମାନେ ଧମକ ଦଉଛନ୍ତି, ହଷ୍ଟେଲରୁ ଯଦି ରହିବ ତାହେଲେ ରୁଲ୍ସ ରେଗୁଲେସନ ମାନିକି ରହିବ, ନହେଲେ ଏଇଠି ରହିବାର ତୁମ ଯୋଗ୍ୟତା ନାହିଁ। କ'ଣ ପାଇଁ ଏତିକି?
ପ୍ରିନ୍ସିପାଲ।